ଗୁଡ୍ ମର୍ଣ୍ଣିଂ ଗାଇସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଭିଡ଼ିଓଟା ଏଥିପାଇଁ କରିବି, ଘର କାମ ଚାଲିଥିଲା। ମୁଁ ଆଗରୁ କହୁଛି, ଘର କାମ ଚାଲିଛି, ଘର କାମ ଚାଲିଛି, ଘର କାମ ଚାଲିଛି। ତ ଘର କାମ କେତେ ବାଟ ଆଗେଇଲାଣି, କେତେ କ'ଣ ହେଲାଣି, ଆଜି ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଦେଖ କ'ଣ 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 ଆଗକୁ ହେଇଛି ଆଉ କ'ଣ କ'ଣ ହେବାର ଅଛି ସବୁ, ଆଉ କ'ଣ କ'ଣ ବାକି ଅଛି, କେଉଁ କେଉଁ ଜିନିଷ ସବୁ ହେଇ ହେଇଗଲାଣି। ତ ଚାଲ ଏବେ ଦେଖିବା। ତ ଫାଷ୍ଟ ହେଉଛି ଏଇଟା ଆମର କିଚେନ୍ ରୁମ୍ଟା, ବାପ ବାରିପଟର କିଚେନ୍ ରୁମ୍ଟା। କିନ୍ତୁ ଏଇଟା କିଛି ବି ବର୍ତ୍ତମାନ ଏବେ ହେଇନି କି ଏଇଟାକୁ ଏବେ କିଛି କରିବାର ନାହିଁ। ତ କିଛି ଦିନ ପରେ ଏଇଟାକୁ କରିବା। ଏଇଟା ତ ଏବେ କିଛି ବର୍ତ୍ତମାନ ହେଇନି। ଆଉ ଏ ଘରଟାକୁ, ମାନେ କିଚେନ୍ ଘରର ପାଖ ଘରଟା, ଏଇଟାକୁ ପ୍ଲାଷ୍ଟର କରିବାର ଥିଲା, କିନ୍ତୁ ଏବେ କରିବାନି, ଆଉ କିଛି ଦିନ ପରେ କରିବା। କାହିଁକିନା ତାପିଆ ମିସ୍ତ୍ରୀ ଏମାନଙ୍କର ସବୁ ଟିକେ କାମ ଅଧିକ ସ୍ପିଡ଼ ଅଛି, ତ ସେମାନେ ଏବେ ଆସିପାରିବେନି, ସେଥିପାଇଁ ପୁରା ପଛରେ ହେବ। ତ ଏଇଟାକୁ ଆମେ ତଳେ କଂକ୍ରିଟ୍ ପକାଇବା ପାଇଁ ସବୁ ବନ୍ଦୋବସ୍ତ ହେଇଯାଇଛି। ତ ପଥର ମେଣ୍ଟାଲ ସବୁ ବାଲି ଯାହା ପଡ଼ିବା କଥା ପଡ଼ିଯାଇଛି ସବୁ। ତ ଏଇଟା ଓକେ ହେଇଯାଇଛି ଏ ରୁମ୍ଟା। ତ ଏଇ ରୁମ୍ଟା ତଳ ପଡ଼ିସାରିଛି ଆଉ କଂକ୍ରିଟ୍ ଆଉ ପ୍ଲାଷ୍ଟର ଫ୍ଲାଷ୍ଟର ବି ସବୁ ହେଇଯାଇଛି। ତ ବାକି ଅଛି କାମ ଏଠି ଆମର ଯେଉଁ ସାମାନ କିଛି ରଖିବା ପାଇଁ ଥାକ ଥାକ କରିବାର ଅଛି। ଓକେ, ତ ଏଇଟା ଏବେ ଆଉ ଗୋଟେ ରହିଲା କାମ, ଯେଉଁଟା ଚାଦାଟା, ଏସବୁକୁ ଚିକଣ କରିବାର କେବଳ ଅଛି। ଏତିକି ହେଲା ପରେ ଏ ରୁମ୍ ଓକେ। ତ ବର୍ତ୍ତମାନ ଏ ରୁମ୍ଟା ଏବେ ଆମର ଟାଇଲ୍ ପକା ସରିଗଲାଣି। କାହିଁକିନା ମୁଁ କହିଥିଲି ଆଗରୁ ଯେ ଏଇ ରୁମ୍ଟା ଆଉ ବାରିପଟ ସେ ରୁମ୍ଟା, ଦୁଇଟା ରୁମ୍ ହିଁ ପଡ଼ିବ। ତ ଏ ଦୁଇଟା ରୁମ୍ ପକାଇବାନି, ସେମିତି ଛାଡ଼ି ଦେଇଥିବା, ପରେ ସେଇଟାକୁ ପକାଇବା। ତ ବାରିପଟେ ତ ଏବେ ହେବନି, ତ ଦାଣ୍ଡ ପଟେ ଏଇଟା ଏବେ ଦାଣ୍ଡ ରୁମ୍ଟା, ଘରର ଫାଷ୍ଟ ରୁମ୍ଟା। ତ ଏଇଟା ଏବେ ପଡ଼ିଯାଇଛି ଟାଇଲ୍। ତ କାଲି ଏହାର କାମ ଚାଲିଥିଲା, ତା ଭିତରେ ମୁଁ ଭିଡ଼ିଓ ବନେଇବାକୁ ଚେଷ୍ଟା କଲି, କିନ୍ତୁ ଭିଡ଼ିଓ ବନେଇ ପାରିନି କାଲି। ମୋର ଇଚ୍ଛା ଥିଲା ପୁରା ହ୍ୱାଇଟ୍ କଲର୍ ଆଣିବା ପାଇଁ, ପୁରା ପ୍ରଫେସନାଲ୍ ଲାଗିଥାନ୍ତା। କିନ୍ତୁ ଘରେ ସମସ୍ତେ ଟିକେ ନାରାଜ ହେଲେ, ନାଇଁ ହ୍ୱାଇଟ୍ ନାହିଁ, ଅନ୍ୟ ଟିକେ ଡିଫରେଣ୍ଟ କଲର୍। ତ ଏଇଟା ଏବେ ନେଇକି ଆସିଲେ, ଏଇଟା ପଡ଼ିଲା। କବାଟର ଅବସ୍ଥା ଦେଖ ଭାଇ କ'ଣ ହେଇଛି। ଏଇଟାକୁ ମୁଁ ମାନେ କବାଟ କାଠ ଖରାପ ହେବନି, ସେଥିପାଇଁ ମୁଁ କଲର୍ ଦେଉଥିଲି, କିନ୍ତୁ ଏ କଲର୍ ଏବେ 2 ଦିନ ହେଲାଣି ଶୁଖୁନି। 2 ଦିନ ହେଇଗଲା ଶୁଖୁନି କଲର୍। ତ ୟା ଦେହରେ ଲାଗିକିରି ମୋର ଗୋଟେ ସାର୍ଟ ଖରାପ ହେଇଛି, ସାନର ଗୋଟେ ସାର୍ଟ ଖରାପ ହେଇଛି। କିନ୍ତୁ ଆଉ ଏପଟେ ଆଜି ଏବେ ଦାଣ୍ଡ ରୁମ୍ଟା ପଡ଼ିବ। ତ ଏଇ ଯେଉଁ ସବୁ ସାମାନ ଥୁଆ ହେଇଛି ଏପଟେ, ଏପଟେ ଦେଖିପାରୁଥିବ, ଟାଇଲ୍ ଗୁଡ଼ାକ ଥୁଆ ହେଇଛି ଏଠି, ଆଉ ସେପଟେ ସିମେଣ୍ଟ ଅଛି। ଆଜି ଏଇଟା ପଡ଼ିବ, ଏଇଟା ପଡ଼ିଲା ପରେ ଓକେ ହେଇଯିବ, ଟାଇଲ୍ କାମ ସରିବ। ତାପରେ ଦେଖିବା ଆଗକୁ ଆଗକୁ ଆହୁରି କ'ଣ କ'ଣ କାମ ଅଛି। ଦେଖ କି ନିଜର ଗୋଟେ ପର୍ସନାଲ୍ ଘର ଥିବ, ତ ଏବେ ସେଇଟା ବର୍ତ୍ତମାନ ତ ହେଇଗଲାଣି। ତାପରେ ଆହୁରି ବହୁତ କିଛି କାମ ଅଛି। ତ ନିଜର ପର୍ସନାଲ୍ ଘର ଥିବା ଭାଇ ଅଲଗା। ଘର ଅଛି, ଏବେ ବି ବର୍ତ୍ତମାନ ଘର ଅଛି, କିନ୍ତୁ ସେ ଘରଠୁ ନିଜ ମେହନତରେ ଗୋଟେ ଘର ହେଇଥିବାର ତାର ଗୋଟେ ଫିଲିଙ୍ଗସଟା ଅଲଗା। ତାର ଗୋଟେ ହେଇଗଲାଣି ନିଜର ମେହନତର ଘର ଇଏ ଭାଇ। ହଁ, ଏଇଟା ଆମର ଆସିଥିଲା ତ ସରକାରୀ ଯୋଜନା ତରଫରୁ, ଏ ଯେଉଁ ଆବାସ ଯୋଜନାରେ ଘର ଆସିଥିଲା ଏଇଟା ଆମର। କିନ୍ତୁ ଆବାସ ଯୋଜନା ଘର କହିବାକୁ ଗଲେ ପଇସା ଏତିକି ହେଲେ ନିଜ ପଇସା ଭାଇ ଏତିକି ଖର୍ଚ୍ଚ ହେଇଛି। ଯେତିକି ହେଇଛି ସବୁ ତ ମୁଁ ଏବେ ଦେଖେଇଲି, ଆଉ ଆଗକୁ କ'ଣ କ'ଣ ସବୁ କାମ ହେଉଛି ସେଇଟା ବି ମୁଁ ଦେଖେଇବି। ଆଉ ଆଜି କ'ଣ ଦିନ ବେଳେ କାମ କେମିତି ହେଉଛି ଆଉ ଟାଇଲ୍ କେମିତି ପକା ହେଉଛି, ଆଜି ମୁଁ ଦିନ ବେଳେ ଦେଖାଉଛି। ଚାଲ, ଟାଇଲ୍ ବାଲା ଭାଇମାନେ ଆସିଲା ପରେ ଦେଖା ହେବା।